ପାଦରେ ମଧ୍ୟ ହୋଇପାରେ ବୋନ୍ କ୍ୟାନ୍ସର। ଏହି ଲକ୍ଷଣକୁ ଆଦୌ ବି କରନ୍ତୁ ନାହିଁ ଅଣଦେଖା। କ୍ୟାନ୍ସର ଆଜିର ସମୟରେ ସବୁଠାରୁ ଅଧିକ ଭୟଙ୍କର ରୋଗ ରୂପେ ଠିଆ ହୋଇଛି, ଯାହାର ନାମ ଶୁଣିଲେ ଲୋକମାନେ ଡରିଯାଉଛନ୍ତି। କାରଣ ଠିକ୍ ସମୟରେ କ୍ୟାନ୍ସରକୁ ଚିହ୍ନି ନ ପାରିଲେ ତାହା ପରବର୍ତ୍ତୀ ସମୟରେ ଜୀବନକୁ ମଧ୍ୟ ନେଇଯାଇଥାଏ। ଏହି ଗମ୍ଭୀର ରୋଗ ଶରୀରରେ କୌଣସି ବି ଅଙ୍ଗରେ ହୋଇପାରେ, କିନ୍ତୁ ଯେତେବେଳେ କଥା ବୋନ୍ କ୍ୟାନ୍ସରର ହୋଇଥାଏ, ତେବେ ଏହା ଶରୀରରେ ଏକ ଗଣ୍ଠିରୁ ଆରମ୍ଭ ହୋଇ ପୁରା ଶରୀରକୁ ଗ୍ରାସ କରିଥାଏ। କିନ୍ତୁ ଅଧିକାଂଶ ସମୟରେ ଦେଖାଦେଇଛି ଯେ ସର୍ବପ୍ରଥମେ ପାଦରେ ଏହାର ଲକ୍ଷଣ ଦେଖିବାକୁ ମିଳିଥାଏ। ପାଦରେ ଫ୍ରାକ୍ଚର। ବିନା କୌଣସି ଚାପ କିମ୍ବା ଆଘାତରେ ଯଦି ପାଦର ଗଣ୍ଠି ଫ୍ରାକ୍ଚର ହୋଇଯାଏ, ତେବେ ଏଭଳି ସମସ୍ୟା ଦେଖାଗଲେ ତାହା ବୋନ୍ କ୍ୟାନ୍ସରର କାରଣ ହୋଇପାରେ ବୋଲି ସମ୍ଭାବନା କରାଯାଏ। କାରଣ କ୍ୟାନ୍ସରର କୋଶିକା ଗଣ୍ଠିର ଲାଳାଂଶକୁ କମ୍ କରିଦେଇଥାଏ। ଖାସ୍ କରି ଜଏଣ୍ଟ ସ୍ଥାନରେ ଏହି କୋଶିକା ଗଣ୍ଠିକୁ ଦୁର୍ବଳ କରିଦେଇଥାଏ, ଯେଉଁ କାରଣରୁ ଫ୍ରାକ୍ଚର ହୋଇଯାଇଥାଏ। ପାଦ ଯନ୍ତ୍ରଣା। ବୋନ୍ କ୍ୟାନ୍ସର ଲକ୍ଷଣରେ ପାଦ ବହୁତ ଯନ୍ତ୍ରଣା କରିଥାଏ। ଖାସ୍ କରି ରାତି ସମୟରେ ଏହି ଯନ୍ତ୍ରଣା ଅଧିକ ହୋଇଥାଏ। ଯଦି ଏହି ଯନ୍ତ୍ରଣା କମ୍ ହେବାର ନାମ ଧରୁନାହିଁ, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ସମ୍ପର୍କ କରାନ୍ତୁ। କାହିଁକି ହୋଇଥାଏ ଏହି ବୋନ୍ କ୍ୟାନ୍ସର? ବୋନ୍ କ୍ୟାନ୍ସର ହେବାର କୌଣସି ସଠିକ୍ କାରଣ ଜଣାପଡ଼ିନାହିଁ, କିନ୍ତୁ ଡାକ୍ତରଙ୍କ କହିବା ଅନୁଯାୟୀ ଯଦି ପରିବାରରେ ପ୍ରଥମରୁ ଏମିତି ହେବାର ଇତିହାସ ଥାଏ, ତେବେ ତାଙ୍କର ବୋନ୍ କ୍ୟାନ୍ସର ରୋଗରେ ପୀଡ଼ିତ ହେବାର ଅଧିକ ସମ୍ଭାବନା ରହିଥାଏ। ଏହାଛଡ଼ା ଯଦି କେବେ ରେଡ଼ିଏସନ୍ ଥେରାପି ନେଇଛନ୍ତି, ତେବେ ମଧ୍ୟ ବୋନ୍ କ୍ୟାନ୍ସର ହେବାର ସମ୍ଭାବନା ରହିଥାଏ। ତେବେ ଆପଣ ଏହିସବୁ ଲକ୍ଷଣକୁ ବିଲକୁଲ ବି ଅଣଦେଖା ନ କରି ସମୟ ପୂର୍ବରୁ ଏହାର ଚିକିତ୍ସା କରାଇ ନିଅନ୍ତୁ।